24 ଘଣ୍ଟାରେ ବଦଳିବ ପାଗର ମିଜାଜ, ହେବ ବର୍ଷା। ଭାରତ ମହାସାଗରରେ ବଡ଼ ହଲଚଲ, ବାଟ ଖୋଜୁଛି ବାତ୍ୟା। ଆଇଏମ୍ଡିର ଆକଳନ ପରେ ବାଜିଲା ଲଘୁଚାପ ସତର୍କଘଣ୍ଟି। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, 10ରୁ ବର୍ଷା। ହୋଇପାରେ କୁଆପଥର ମାଡ଼,ଆହୁରି କଲବଲ କରିବ ଜାଡ଼। ଥରେ ନଜର ପକାନ୍ତୁ ଏହି ସ୍ୟାଟେଲାଇଟ୍ ଚିତ୍ର ଉପରେ, କେମିତି ବାତ୍ୟା ବାଟ ଖୋଜୁଛି, କେଉଁ ସମୁଦ୍ରକୁ ମାଡ଼ିବ ଆଉ କେଉଁ ଦେଶକୁ ଘାଣ୍ଟିବ ରାସ୍ତା ଦେଖୁଛି। ପୁରା ଭାରତ ମହାସାଗରରେ ଏତେ ବଡ଼ ହଲଚଲ ସବୁଆଡ଼େ ଛନକା ପୁରାଇଲାଣି। ବର୍ଷ 2026ର ପ୍ରଥମ ବାତ୍ୟାର ସଂକେତ ଦେଲାଣି। କିନ୍ତୁ ଡରିବାର ନାହିଁ। ଭାରତ ମହାସାଗରରେ ସୃଷ୍ଟ ଏହି ଘୂର୍ଣ୍ଣିଝଡ଼ ଭାରତ ଉପରେ ବିଲକୁଲ ପ୍ରଭାବ ପକାଇବ ନାହିଁ। କିନ୍ତୁ ଚିନ୍ତାର କାରଣ ହେଲା, ସେଇ ଘୂର୍ଣ୍ଣିଝଡ଼ ପ୍ରଭାବରେ ବଙ୍ଗୋପସାଗରରେ ଲୋ ପ୍ରେସର ମାନେ ଲଘୁଚାପ ସୃଷ୍ଟିର ଆଶଙ୍କା ସତ ହେବାକୁ ଯାଉଛି। ଦେଖନ୍ତୁ କେମିତି ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଛି। ସାବଧାନ ଓଡ଼ିଶା, ବଦଳିବାକୁ ଯାଉଛି ପାଣିପାଗର ମିଜାଜ। ଗୋଟିଏ ପଟେ ଶୀତର ଭୟଙ୍କର ପ୍ରକୋପ ତ ଅନ୍ୟପଟେ ମାଡ଼ି ଆସୁଛି ବଡ଼ ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ଆହୁରି ଘନୀଭୂତ ହୋଇ ଭୟଙ୍କର ରୂପ ନେବାକୁ ଯାଉଛି। ତେଣୁ ଏକ ସତର୍କବାଣୀ ଜାରି କରିଛି ପାଣିପାଗ ବିଭାଗ। ଆଇଏମ୍ଡି ଅନୁଯାୟୀ ଲଘୁଚାପ ଘନୀଭୂତ ହେଲେ ଆସନ୍ତା 10 ତାରିଖରୁ ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କୁଆପଥର ବର୍ଷା ବି ସମ୍ଭାବନା ଅଛି। ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଜାରି ଥିବାବେଳେ ବର୍ଷା ଓ କୁଆପଥର ପଡ଼ିଲେ ଶୀତ ଦୁଇଗୁଣ ହୋଇଯିବ। ଏବେଠାରୁ ଆଇଏମ୍ଡି ଅନୁମାନ ଲଗାଇଛି ଯେ ଆସନ୍ତା 4 ଦିନ ଜାଡ଼ ଆହୁରି ଥରାଇବ, କାରଣ ତାପମାତ୍ରା ଆଉ 2ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଖାସ୍ କରି କନ୍ଧମାଳ ଓ କୋରାପୁଟ ପରି ପାହାଡ଼ିଆ ଇଲାକାରେ ଶୀତର ପ୍ରକୋପ ସାଂଘାତିକ ହେବ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସହ୍ୟ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ଅର୍ଥାତ୍ ଶୀତ ସାଙ୍ଗକୁ ବର୍ଷା ଓ କୁଆପଥର ମାଡ଼ ସାରା ଓଡ଼ିଶାବାସୀଙ୍କୁ ଆହୁରି କଲବଲ କରିବ। ତେଣୁ ଆସନ୍ତା 9 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏପର୍ଯ୍ୟନ୍ତ ତ ଶୀତ ଅସମ୍ଭାଳ ଅଛି, ଆଗକୁ ଆହୁରି ବଢ଼ିଲେ ଅବସ୍ଥା ଯାହା ହେବ ଥରେ ଭାବନ୍ତୁ। ଏବେ ଶୀତ ତ ଶୀତ, ଘନ କୁହୁଡ଼ି ବି ଦାଉ ସାଧୁଛି। ରାସ୍ତାଘାଟ କିଛି ଦେଖାଯାଉନି। 50 ମିଟର ଦୂରତାରୁ ରାସ୍ତାକୁ ଠଉରେଇବାକୁ ପଡ଼ୁଛି। ବୌଦ୍ଧ, ବଲାଙ୍ଗୀର ଓ କନ୍ଧମାଳରେ ଦୃଶ୍ୟମାନତା ମାତ୍ର 20 ମିଟରକୁ ଖସି ଆସିଛି। ଆଗାମୀ 4 ଦିନ ଯାଏଁ ସାରା ଓଡ଼ିଶାରେ ଘନ କୁହୁଡ଼ିର ଚାଦର ଏମିତି ଘୋଡ଼ାଇ ହୋଇ ରହିବ। ତେଣୁ ଗାଡ଼ି ଚାଳକ ସାବଧାନ ରହିବା ଜରୁରୀ ବୋଲି ପରାମର୍ଶ ଦେଇଛି ଓଡ଼ିଶା ପାଣିପାଗ ବିଜ୍ଞାନ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।